ଦକ୍ଷ ଓଡ଼ିଶା ବିକଶିତ ଓଡ଼ିଶା ବାର୍ତ୍ତା ନେଇ ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ଗଡ଼ିଲା କୌଶଳ ରଥ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ କୌଶଳ ରଥ ମାଧ୍ୟମରେ ବିଭିନ୍ନ ବୈଷୟିକ କୌଶଳ ସମ୍ପର୍କରେ ଧାରଣା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରିଣୀ ଅନିତା ନାୟକଙ୍କ ତତ୍ତ୍ୱାବଧାନରେ ବାହାରିଥିବା କୌଶଳ ରଥ ତିହିଡି ବ୍ଲକରେ ବୁଲିଥିଲା। ଏହି ରଥ ବିଭିନ୍ନ ସ୍କୁଲ କଲେଜରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ରଥରେ ଥିବା ବିଭିନ୍ନ ବୈଷୟିକ ବ୍ୟବସ୍ଥାକୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀମାନେ ବୁଲି ଦେଖିଥିଲେ। ଦକ୍ଷ ଓଡ଼ିଶା ବିକଶିତ ଓଡ଼ିଶା ବାର୍ତ୍ତାର ପ୍ରଚାର ସହିତ ସ୍କୁଲ, କଲେଜ, ଶିଶୁ ଯତ୍ନ ଅନୁଷ୍ଠାନ ଆଦିର ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନ କୌଶଳ, ବୈଷୟିକ ଶିକ୍ଷା, ଦକ୍ଷତା ବିକାଶ ଆଦି ସମ୍ପର୍କରେ ଅବଗତ କରାଇବା ଆଭିମୁଖ୍ୟ ନେଇ କୌଶଳ ରଥର ଏପରି ପରିକ୍ରମା। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଅନିତା ନାୟକଙ୍କ ନେତୃତ୍ୱରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର କର୍ମଚାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ। ଏହି ରଥ ପ୍ରଥମେ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ନିକଟକୁ ଯାଇଥିଲା। ପରେ ହରିପୁର ଶାନ୍ତି ଆଶ୍ରମ, ତିହିଡି କଲେଜ, ତିହିଡି ସିଆର୍ଏସ୍ ହାଇସ୍କୁଲ ଓ ଦୋଳସାହି ରାମନାରାୟଣ ହାଇସ୍କୁଲକୁ ଯାଇଥିଲା। ପୀରହାଟ ପୋଲିସ ଓ ତିହିଡି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କୌଶଳ ରଥକୁ ସୁରକ୍ଷା ପ୍ରଦାନରେ ସହଯୋଗ କରିଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଏଇ ଯୋଉ କୌଶଳ ରଥ ଗଡୁଛି, ପିଲାମାନେ ଯୋଉ ଆୱାର ହେଇପାରୁନାହାନ୍ତି, ଆମର କ'ଣ ସବୁ ସ୍କିଲ୍ ଟେକ୍ନୋଲୋଜି ଉପରେ, ଆଡଭାନ୍ସ ଟେକ୍ନୋଲୋଜି ଉପରେ ଚାଲିଛି, ପିଲାମାନେ ଆଟଲିଷ୍ଟ ଏଇଟା 9, 10 ପିଲାମାନେ ଦେଖିଲେ ତାଙ୍କର ନେକ୍ସଟ କ୍ୟାରିୟର କାଉନସିଲିଂ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହବ। ଏଥିରେ ଆମର ସିମୁଲେଟର ଅଛି, driving simulator, drone simulator, drone ଯୋଉ ଆମର ଆର୍ମିର ଗନ୍ ଉପରେ ସେ ତାର ଅଛି, ଆଉ ବାଇକ୍ର ପାର୍ଟସ ଉପରେ, ଏଇସବୁ ଜିନିଷ ସେଥିରେ ପ୍ରୋଜେକ୍ଟ ସବୁ ଦେଖାଯାଉଛି। ଆଜି ଆମର ତ ଅଛି ତିହିଡ଼ି ବ୍ଲକ ଆଉ ଆମର ଧାମନଗର ବ୍ଲକ, ସେଥିରୁ କିଛି କିଛି କଲେଜ ଆଉ ସ୍କୁଲକୁ ଆମେ ଭିଜିଟ୍ କରିବୁ ଆଜି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।